जाने ना दूंगा मैं तुझको अपनी बाहों में।
ମାୟା ଦେବୀଙ୍କ ଆଜି 11। ରୋଷେଇ ଚାଲିଛି। ଶାନ୍ତିବୋଧ ପଡ଼ିଲା ପରେ ଆମ ରୋଷେଇଆ ଦେଖନ୍ତୁ, କଟକରୁ ଆସିଛନ୍ତି। ତାଙ୍କ ପାଇଁ ଚା ଫା ସ୍ପେଶାଲ ଜଳଖିଆର ବ୍ୟବସ୍ଥା ଅଛନ୍ତି। ଓ ରୋଷେଇଆ କଟକରୁ ଆସିଛନ୍ତି, ପୁରା ସ୍ପେଶାଲ।
କଟକର କୁକର।
କଟକ, ହଁ। ନାଇଁ, ସେଫ୍ ଆଉ ସେ ଅଛି ତ। ଆଉ ବର୍ତ୍ତମାନ ଚାଲିଛି କ'ଣ? ପନିର ଖୁବ୍ ଖୁସ୍ ଆଉ ଡାଲମା, ମାଟି ହାଣ୍ଡି ଡାଲମା। ତ ଏଇଠି ବସିଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ଟିକେ ହାଇ କରିଦିଅ। ତାପରେ ଏଠି ନାଗାବାବୁ ଅଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି। ଯିଏ ଯୋଗାଡ଼ିଆ ହିସାବରେ ଅଛନ୍ତି ନାଗାବାବୁ। ଆଉ ପଛଆଡ଼େ ନଣ୍ଡା ହେଇକି ଦେଖନ୍ତୁ, ନଣ୍ଡା ବିଲିଆନ ଆମର ମାୟାଦେବୀଙ୍କର ବଡ଼ ନାତି ଏଠି ଛାଣୁଛନ୍ତି ଭାତ। ଦେଖନ୍ତୁ।
ଧର୍ମଶାଳୀ ସେ ଠିଆ ହେଇଛି।
ଭାତ ଛାଡ଼ୁଛନ୍ତି। ଆଉ ଇଏ ହେଲେ ଉର୍ମିଳା ମିଶ୍ର, ତାଙ୍କ ଝିଅ, ସାନ ଝିଅ। ଚାହା ପିଇ ଯାଉଛି, କିଛି ନାହିଁ। ପେପର ହଁ, ପେପରରେ ନାଁ ବାହାରି ନଥିଲା, ଆଜି ମନ ବହୁତ ଦୁଃଖ। କିଛି ବ୍ୟସ୍ତ ହେବନି, ଆମେ ସୋସିଆଲ ମିଡ଼ିଆରେ ପୁରା ହାଇଲାଇଟ୍ କରିଦେବୁ, ଯେଉଁଟାକି ସାରା ୱାର୍ଲଡ ଦେଖିବ। ଠିକ୍ ଅଛି। ମାୟାଦେବୀଙ୍କର ସାନ ଝିଅ, ସେ ସକାଳୁ ଚାରିଥର ଖଣ୍ଡେ ହଗିଲାଣି। ବର୍ତ୍ତମାନ ଆମର ଅଣ୍ଡା ଦିଦି ଆସିଗଲେ। ଅଣ୍ଡା ଦିଦି, ଅଣ୍ଡା ଦିଦି, ଅଣ୍ଡା ଦେଇକି ଆଇଲ ନା ଅଣ୍ଡା ଦବ? ଅଣ୍ଡା ଦେଇକି ଆଇଲ ନା ଦବ? ହଁ। ଆଉ ଦିଟା ନାତୁଣୀ ଏଠି ବସିଛନ୍ତି। ଜଣେ ଦିଲ୍ଲୀରୁ ଆସିଛନ୍ତି, ସ୍ପେଶାଲ ଚା ପିଉଛନ୍ତି। ଆଉ ଜଣେ କଟକରୁ ଆଇଛି। ହଁ, ସାନ ନାତୁଣୀ ଏଠି ବସିଛି। ହାଇଏଷ୍ଟ ବଡ଼ ନାତୁଣୀ ବସିଛନ୍ତି, ସ୍ପେଶାଲ ଦିଲ୍ଲୀରୁ ଆସିଛନ୍ତି। ଆଉ ଜଣେ ଗାଁ ବୁଲି ଯାଇଛନ୍ତି।
ଯା ବୁଲି ଯା।
ଭାତ ହେଇଗଲାଣି ପ୍ରସ୍ତୁତ।
ଚା କଲା ବାଲା କୁଆଡ଼େ ଗଲା?
ଭାତ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ପନିର ରେଡି ହେଇଗଲେ, ପନିର ବି ପ୍ରସ୍ତୁତ। ପନିର ପାଇଁ, ଡାଲମା ପାଇଁ ପରିବା କଟା ହେଇଯାଇଛି। ଏଇଟା ଭାଜିଆ ହେବ। ଦେଖନ୍ତୁ, ଇଏ ବି ପ୍ରସ୍ତୁତ। ଆଜି ପୁରା ଅଲଗା ପ୍ରକାର ଆଇଟମ୍ ଟିକେ ହେବ, ମାନେ 11 ଦିନ ପରେ ଆଜି ଅଲଗା ପ୍ରକାର ଟିକେ ଆଇଟମ୍ ଖିଆ ହେବ। ସେଇଥିପାଇଁ ସ୍ପେଶାଲ ସ୍ପେଶାଲ ଲୋକମାନଙ୍କୁ ସବୁ ଡକା ହେଇଛି ରୋଷେଇ କରିବା ପାଇଁ, ଯେଉଁଟାକି ବହୁତ ଦୂରରୁ ସବୁ ଆସିଛି।
ହାଇଲାଇଟ୍ ରୋଷେଇ ହବ।
ହଁ, ହାଇଲାଇଟ୍ ରୋଷେଇ ହେବ। ଇଏ ହେଲା ମାଉନି, ମାଉନି ନାନୀ ଆମର। ତାଙ୍କ ବୁଢ଼ୀ ମା ପାଇଁ, ମାନେ ମୋ ବୁଢ଼ୀ ମା ପାଇଁ ମୋ ଝିଅ ଆଜି ନାଣ୍ଡି ହେଇଯାଇଛି, ଚୁଟି ଦେଇଦେଇଛି। ମା, କାହାକୁ ଦେଇଛ ଚୁଟି? କାହାକୁ ଚୁଟି ଦେଲ? ବୁଢ଼ୀ ମା କୁଆଡ଼େ ଗଲେ? ତାଙ୍କ ଘର କୋଉଠି? ଜଗନ୍ନାଥଙ୍କ ପାଖକୁ ଗଲେ ବୁଢ଼ୀ ମା। ଆଚ୍ଛା, ଯାଉ। ଦେଖ, ମୋ ଝିଅ ନାଣ୍ଡି ହେଇଯାଇଛି। ନାଣ୍ଡି ବି ବଢ଼ିଆ ଦେଖାଯାଉଛି। ନାଣ୍ଡି, ଟିକେ ହାଇ କହିଦିଅ ସମସ୍ତଙ୍କୁ। ହାପି ଦଶହରା କହିଦିଅ। ଠିକ୍ ଅଛି। ତାପରେ ଯିବା, ଖାଇଲା ବେଳକୁ କ'ଣ କେମିତି ହେଉଛି ଦେଖିବା।